अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, କିନ୍ତୁ ସବୁବେଳେ ପାଖରେ କେହି ନା କେହି ରହୁଛନ୍ତି ବୋଲି ମୁଁ କଥାଟା କହିପାରୁନଥିଲି।
ଠିକ ଅଛି, ଏବେ ତ ଏଠି କେହି ନାହାନ୍ତି, କ'ଣ ହେଇଛି କହ।
ମତେ କାହିଁ ଏବେ ମୋହିନୀଙ୍କର କଥାବାର୍ତ୍ତା କିଛି ଠିକ୍ ଲାଗୁନି। କଥା କ'ଣ କି, ଭାଗ୍ୟର ଯେତେବେଳେ କିଛି ଖବର ମିଳୁନଥିଲା, ସେତେବେଳେ ମୁଁ ଆପଣଙ୍କ ପୁଅଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିଦେଇଛି, ଯୋଉଟାକି ମୋହିନୀଙ୍କ କାନରେ ପଡ଼ିଯାଇଛି। ସେଥିପାଇଁ ସିଏ ମୋତେ ସେ ବିଷୟରେ ସିଧା ସିଧା ପଚାରିଦେଲେ।
ପିଇସି, ରେଖାକୁ ଏ ଘରୁ ବାହାର କରିବା ନା ଏତେ ସହଜ କଥା ନୁହେଁ। ଆପଣ ନିଜେ ଭାବୁନାହାନ୍ତି, ଏତେ ଦିନ ହେଲା ଯଦି ଭାଗ୍ୟ କାହାକୁ ଏ କଥା କିଛି ଜଣେଇ ନାହାନ୍ତି, ଆଉ ଆପଣ ଯଦି ଯାଇକି ଏବେ ଏ କଥା ସମସ୍ତଙ୍କୁ କହିଦେବେ, ତାହେଲେ ସେ ଆପଣଙ୍କ କଥା ଶୁଣିବେନି। ଆଜି ବି ସେ ରେଖାକୁ ସପୋର୍ଟ କରିବେ। ହଁ, ଆମେ ଯେତେ ଚେଷ୍ଟା କଲେ ବି ନା ରେଖାକୁ ଏ ଘରୁ ବାହାର କରିପାରିବାନି। ଆପଣ କ'ଣ ଚାହୁଁଛନ୍ତି କି ରେଖା ଘରୁ ନ ବାହାରୁ ବୋଲି ଚାହୁଁଛନ୍ତି? ସେଥିପାଇଁ ଆମକୁ ଏମିତି ଗୋଟେ ଜାଲ ବିଛେଇବାକୁ ପଡ଼ିବ ଯେମିତି ସେ ଜାଲରେ ନିଜେ ଭାଗ୍ୟ ଫସିବେ। ହଁ, ଏମିତି ଭାବରେ ଫସିବେ ଯେ ଯେମିତି ଭାଗ୍ୟ ଅଟୋମେଟିକଲି ସବୁ କଥା ନିଜେ ହିଁ କହିଦେବେ।
ଭାଇ କୋଉ କଥା କହିବ ଶିଖା? ତମମାନେ ପୁଣି ଥରେ ଭାଇ ଆଉ ରେଖାଙ୍କୁ ଅଲଗା କରିବା ପାଇଁ ପ୍ଲାନିଂ କରୁନ ତ?
ନା ଆଦର୍ଶ, ତୁ କିଛି ବି ଜାଣିନୁ ତୁ।
ପ୍ଲିଜ, ଆପଣ ଏବେ ଆଦର୍ଶକୁ କିଛି ବି କୁହନ୍ତୁନି। କହିଲି ପରା, ସେ ଏବେ ଆମ ପଟରେ ନାହାନ୍ତି, ସେ ପୁରା ବଦଳି ଯାଇଛନ୍ତି। ସେ ଏବେ ଭାଗ୍ୟ ଓ ରେଖାଙ୍କୁ ଅଲଗା କରିବା ପାଇଁ ବି ଚାହୁଁନାହାନ୍ତି।
ବାସ୍ ବାସ୍, ମୁଁ ତମମାନଙ୍କର କୌଣସି କଥା ଶୁଣିବା ପାଇଁ ଚାହୁଁନି। ଆଉ ଗୋଟେ କଥା ତମକୁ ୱାର୍ନ କରିଦଉଛି, ଯେମିତି ଭୁଲରେ ବି ଯାହା ଚିନ୍ତା କରୁଛ ସେମିତି କିଛି ବି ନ କର, ନହେଲେ ମୋଠୁ ଖରାପ କେହି ବି ହେବେନି। ଗୋଟେ କଥା ତମେ ଦୁଇ ଜଣ ଯାକ ଭଲସେ ମନେ ରଖିଥିବ, ରେଖା ହଉଛନ୍ତି ଏବେ ଏ ଘରର ସଦସ୍ୟ। ତାଙ୍କୁ ତମେ ହଇରାଣ କରିବା ମାନେ ତାର ଇଫେକ୍ଟ ମୋ ଘର ଲୋକମାନଙ୍କ ଉପରେ ପଡ଼ିବ, ଆଉ ମୁଁ କେବେ ବି ମୋ ଘର ଲୋକମାନଙ୍କ ମନରେ କଷ୍ଟ ଦେବା ପାଇଁ ଚାହେଁ ନା। ଏଇଟା ଯେମିତି ତମେ ଦୁଇ ଜଣ କେବେ ବି ନ ଭୁଲିଯାଅ।
ପ୍ଲିଜ, ଆପଣଙ୍କୁ ଗୋଟେ କଥା କହିଲେ ଥରକରେ ବୁଝିପାରନ୍ତିନି କି? ହଁ, କେତେ ଥର କହିବି ଯେ ଆଦର୍ଶ ପୁରାପୁରି ବଦଳି ଯାଇଛନ୍ତି ବୋଲି। ଆରେ ସେ ଆମ ସାଇଡରେ ଆଉ ନାହାନ୍ତି। ହେଲେ ଆପଣ ତଥାପି ପଳାଉଥିଲେ ତାକୁ ସତ କଥାଟା କହିବା ପାଇଁ।
ତୁ ଠିକ କହୁଛୁ ଶିଖା, ଏବେ ଆଦର୍ଶକୁ କିଛି କହିବାଟା ଜମା ବି ଠିକ ହବନି। କିନ୍ତୁ ଦେଖିବୁ, ଗୋଟେ ଦିନ ମୁଁ ଏ ଘର ଲୋକଙ୍କୁ ସମସ୍ତଙ୍କୁ ସତ କଥା କହିକି ରହିବି। ଶିଖା, ତୁ ଦେଖ, ମୁଁ କହିକି ହିଁ ରହିବି।
ମୁଁ ପିଇସିଙ୍କୁ ତ ମୋ ହାତରେ କରିନେଲି, ତାମାନେ ରେଖାକୁ ଏବେ କେହି ବି ରକ୍ଷା କରିପାରିବେନି।
ବାପା, ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ଆଣିଛି।
ହଁ। ବୁଝିଲୁ ଶ୍ରଦ୍ଧା, ଆଜି ବହୁଦିନ ପରେ ପିଲାମାନଙ୍କର ଖୁସି ହବାଟା ମୁଁ ଆଉ କୋଉ ପର୍ବ ପାଳିବାରେ ଦେଖିନି। ସେମାନେ ଖୁସିରେ ହୋଲି ଖେଳିବା ଦେଖି ମୋତେ ଆଜି ବହୁତ ଖୁସି ଲାଗିଲା। ସବୁଠୁ ଅଧିକା ତ ଶୁଭ୍ରା ଆଉ ଆଦର୍ଶ ଖେଳିଛନ୍ତି।
ହଁ ବାପା, ସେମାନେ ଦି ଜଣ ଆଜି ବହୁତ ଖୁସି ଥିଲେ। ସେମାନେ ତ ମୋ ଉପରେ ରଙ୍ଗ ପାଣି ପକେଇବାକୁ ଆସିଥିଲେ, ମୁଁ ଗାଳି ଦେଲି ବୋଲି ମତେ ଅବିର ମାରିକି ଚାଲିଗଲେ।
ଆଚ୍ଛା, ଉଦିତ ଠିକ୍ ଅଛି ତ? କାରଣ ତାକୁ ଆଜି ବହୁତ ସମୟ ବାହାରେ ରହିବାକୁ ପଡ଼ିଛି।
ହଁ ବାପା, ସେ ପୁରା ଭଲ ଅଛନ୍ତି। ଆପଣଙ୍କ ପୁଅ ଏତେ ଖୁସିରେ ହୋଲିକୁ ଉପଭୋଗ କରିବେ ବୋଲି ମୁଁ ତା କେବେ ବି ଭାବିନଥିଲି।
ଏସବୁ କେବଳ ରେଖା ପାଇଁ ସମ୍ଭବ ହେଇପାରିଛି। ଆଜି ସକାଳୁ ମୁଁ ଦେଖିଛି ଭାଗ୍ୟର ମନ ଏତେ ଭଲ ନଥିଲା, ଆଉ ଆଦର୍ଶ କେମିତି ଗୋଟେ ଖୁସି ହେବାର ଅଭିନୟ କରୁଥିଲା। କିନ୍ତୁ ଯେତେବେଳେ ରେଖା ଉଦିତକୁ ଧରି ଆସିଲା, ସେତେବେଳେ ସମସ୍ତେ ଖୁସି ହେଇଗଲେ। ଆଉ ସେଇଥିପାଇଁ ଆଜି ଭଲ ଭାବରେ ହୋଲିଟା ଖେଳ ହେଇପାରିଲା। ଆରେ, ତୋର କ'ଣ ହେଲା? ତୁ କ'ଣ ଏମିତି ଚୁପ୍ ହେଇଗଲୁ? କ'ଣ କିଛି ଅସୁବିଧା ହେଇଛି କି?
ବାପା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, କିନ୍ତୁ ସବୁବେଳେ ପାଖରେ କେହି ନା କେହି ରହୁଛନ୍ତି ବୋଲି ମୁଁ କଥାଟା କହିପାରୁନଥିଲି।
ଠିକ ଅଛି, ଏବେ ତ ଏଠି କେହି ନାହାନ୍ତି, କ'ଣ ହେଇଛି କହ।
ମତେ କାହିଁ ଏବେ ମୋହିନୀଙ୍କର କଥାବାର୍ତ୍ତା କିଛି ଠିକ୍ ଲାଗୁନି। କଥା କ'ଣ କି, ଭାଗ୍ୟର ଯେତେବେଳେ କିଛି ଖବର ମିଳୁନଥିଲା, ସେତେବେଳେ ମୁଁ ଆପଣଙ୍କ ପୁଅଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିଦେଇଛି, ଯୋଉଟାକି ମୋହିନୀଙ୍କ କାନରେ ପଡ଼ିଯାଇଛି। ସେଥିପାଇଁ ସିଏ ମୋତେ ସେ ବିଷୟରେ ସିଧା ସିଧା ପଚାରିଦେଲେ।
ଆରେ ବାह ଭାଉଜ, ଭାଉଜ, ଆଦର୍ଶ ତ ଭାଗ୍ୟଠୁ 3 ବର୍ଷ ସାନ ନା? ସିଏ ତ କାହିଁକି ଏ ଫଟୋରେ ଦେଖାଯାଉନି? ଏ କିଛି ସମୟ ଆଗରୁ ମୁଁ ରୁମ୍ ବାହାରେ ଠିଆ ହେଇଥିଲି ଆଉ ମୁଁ ଶୁଣିଲି ଯେ ତମେ ଭାଇଙ୍କି କହୁଥିଲ ଯେ ଭାଗ୍ୟ କୁଆଡ଼େ ତମର ଗୋଟେ ବୋଲି ପୁଅ।
ଓହୋ, ସେଇଥିପାଇଁ ମୋହିନୀ ମୋତେ ଆଦର୍ଶର ଅନ୍ନପ୍ରାଶନର ଫଟୋ ମାଗୁଥିଲା।
କ'ଣ କହିଲେ? ମୋହିନୀ ଆପଣଙ୍କୁ ଆଦର୍ଶର ଅନ୍ନପ୍ରାଶନ ଫଟୋ ମାଗୁଥିଲେ?
ହଁ, ଛାଡ଼, ତୁ ସେଥିରେ ଚିନ୍ତା କରିବା ଦରକାର ନାହିଁ, କାରଣ ମୋହିନୀ ଏ ବିଷୟରେ କିଛି ଜାଣିନି। ତଥାପି ଆମକୁ ସାବଧାନ ହେବାକୁ ପଡ଼ିବ। ଯଦି ସତ କଥାଟା ପଦାକୁ ବାହାରି ଆସିଲା, ତାହେଲେ ତ ବହୁତ ଅସୁବିଧା ହେଇଯିବ, ଆଉ ବେଶୀ ଅସୁବିଧା ହେବ ମୋହିନୀ ଆଉ ଆଦର୍ଶ ପାଇଁ।
ଆଜ୍ଞା ବାପା।
କୁଆଡ଼େ ଯାଉଛ ତମେ? ଶିଖା, ମୋତେ କାହିଁକି ଏମିତି ଲାଗୁଛି ଯେ ତମେ ଆଉ ପିସି ଦୁଇ ଜଣ ମିଶି କିଛି ଗୋଟେ ପ୍ଲାନ୍ ଚଲେଇଛ। ଦେଖ ଶିଖା, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏମିତି କିଛି ବି କରନି ଯେମିତି ମୁଁ ଆଉ ମୋ ପରିବାର ଅସୁବିଧାରେ ପଡ଼ିବୁ।
ଆଦର୍ଶ, ରିଲାକ୍ସ। ତମେ ନା ଏତେ କଥା ଚିନ୍ତା କରନି। ତମେ ମୋତେ ଆଗରୁ ବି ଏ କଥା କହିସାରିଛ ଯେ ମୁଁ ଏମିତି କୌଣସି କାମ ନ କରେ ଯାହାଦ୍ୱାରା ତମ ଫ୍ୟାମିଲିର କୌଣସି ଅସୁବିଧା ହବ। ମନେ ଅଛି ମୋର, ସବୁ କିଛି ମନେ ଅଛି। ମୋ ଉପରେ ବିଶ୍ୱାସ ରଖ, ମୁଁ ଏମିତି କିଛି ବି କାମ କରିବିନି ଯାହାଦ୍ୱାରା ତମ ଫ୍ୟାମିଲିର ଏତିକି ଟିକେ ବି ଅସୁବିଧା ହବ। ଓଲଟି ପରେ ମୁଁ ଯାହା କରିବାକୁ ଯାଉଛି ନା, ସେଥିରେ ତମ ଫ୍ୟାମିଲିର ହିଁ ଭଲ ହବ। ଆଉ ହଁ, ଏଇଟା ବି ମନେ ରଖ ଯେ ଯଦି ତମେ ମୋତେ ଆଗକୁ ହଇରାଣ କରିବା ପାଇଁ ଚେଷ୍ଟା କର, ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ଆଗରୁ ମୁଁ ଯାହା ବି ସବୁ ପ୍ଲାନ୍ କରୁଥିଲି ନା, ସେ ପ୍ଲାନ୍ରେ ତମେ ବି ଇନଭଲ୍ଭ ଥିଲ। କ'ଣ ତମେ ଏ କଥା ସମସ୍ତଙ୍କୁ ଜଣାଇବା ଚାହୁଁଛ କି? ହଁ, ଯଦି ତମେ ଜଣାଇବା ପାଇଁ ଚାହୁଁଛ ତାହେଲେ ଜଣାଅ, କିନ୍ତୁ ଭୁଲରେ ବି ମୋତେ ଆଗକୁ ଆଡଭାଇସ୍ ଦବନି।
କାହିଁକି ଜାଣି ମୋତେ ପିସି ଆଉ ଶିଖାଙ୍କର ଚାଲିଚଳନ ଦେଖି ଅଧିକ ଡର ଲାଗୁଛି। ସେମାନେ ଦୁଇ ଜଣ କ'ଣ କରିବାକୁ ଯାଉଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।